ପ୍ରାପ୍ତେଷୁ ସାମ୍ବାଦିକ ଶ୍ରୀଯୁକ୍ତ ଶିବ ନାଏକ ସମ୍ମାନୀୟେଷୁ। ଗଣତନ୍ତ୍ରର ସ୍ୱାଧୀନ ଭାରତରେ ଲୋକଙ୍କ ସମସ୍ୟାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟା ସମାଧାନର ରାସ୍ତା ଦେଖାଇବାରେ ବୀର ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସମାଜସେବାକୁ ନିଜ ଜୀବନର ବ୍ରତ ଭାବି ସାମ୍ବାଦିକତା କ୍ଷେତ୍ରରେ ଆପଣଙ୍କ କଲମ ମୁନରେ ଗଢ଼ି ତୋଳୁଛନ୍ତି ସୁନ୍ଦର ଜଗତ। ମାନବ ସେବା ହିଁ ମାଧବ ସେବା କହି ଖରା, ବର୍ଷା, କାକର ସହି ନିର୍ଭୀକତା ଭାବେ ଆପଣ ଲୋକଙ୍କ ପାଖରେ ପହଞ୍ଚି ଅନବରତ ସେବା କରୁଛନ୍ତି। ଆପଣଙ୍କର ଏକ ନିଷ୍ଠ ସାଧନା, କର୍ତ୍ତବ୍ୟ ପରାୟଣତା, କର୍ମାଭିମୁଖୀ କାର୍ଯ୍ୟଶୈଳୀ ଓ ସମାଜସେବା ଜଗତକୁ କରିପାରିଛି ଚଳଚଞ୍ଚଳ ଓ କର୍ମମୁଖର। ସବୁବେଳେ ସ୍ୱଳ୍ପ ଖବର ପରିବେଷଣ କରି ସ୍ୱଳ୍ପ ସମୟ ମଧ୍ୟରେ ଆପଣ ହୋଇପାରିଛନ୍ତି ଏକ ଚର୍ଚ୍ଚିତ ଚେହେରା। ଆପଣ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଗ୍ରାମରେ 1979 ମସିହାରେ ପିତା ବିକ୍ରମ ନାୟକ ଓ ମାତା ପଦନା ନାୟକଙ୍କ କୋଳରେ ଜନ୍ମ ନେଇ ସାଜିଛନ୍ତି ଏ ମାଟିର ବୀର ସନ୍ତାନ। ଆପଣଙ୍କ ସାହସୀ ସାମ୍ବାଦିକତା ପାଇଁ ଆପଣ ବହୁ ଅନୁଷ୍ଠାନରୁ ସମ୍ମାନିତ ହୋଇ ଅଞ୍ଚଳ ପାଇଁ ସାଜିଛନ୍ତି ଗୌରବ। ଆଜିର ପବିତ୍ର ଦିବସ ନିର୍ମଳ ଟିଭିର ରାଜ୍ୟସ୍ତରୀୟ ବନ୍ଧୁମିଳନ ତଥା ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଆମ୍ଭେ ଆପଣଙ୍କୁ ସମ୍ମାନିତ କରି ଧନ୍ୟ ମନେ କରିବା ସହ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଆପଣଙ୍କ ଭବିଷ୍ୟତ ଜୀବନ ମଙ୍ଗଳମୟ କାମନା କରୁଛୁ।